ଧନ ମାଡ଼ିଏ ପିତଳ ଗ୍ରାମ।
ହଁ।
ଯେତେ ଗାହାଣ ଏ ଗଞ୍ଜାମେ ଅଛନ୍ତି, ପିତଳ ବୋଇଲେ ପୁଣି କଲିଜା ଧରୁଛି।
ହଁ। ଠିକ।
ମହାଜ୍ଞାନୀ ଜନମାନେ ଅଛନ୍ତି ଗ୍ରାମରେ।
ହଁ।
ପଚାରିଲୁ ଛନ୍ଦ କରି ଯେବେ ସମାଜରେ।
ହଉ।
ଚଷା ପିଲା ଏକ ପୁଣି ଗଲା ବିଲକୁ।
ହଁ।
ଚଷା ପିଲାମାନେ ପୁଣିରେ ଯିବେ ବିଲକୁ।
ଆଚ୍ଛା।
ଦେଖିଦେଲା ଏକ ପୁଅ କଙ୍କଡ଼ା ଗାତକୁ।
ହଁ।
ମାଣ୍ଡିଆ କଙ୍କଡ଼ା ମାଷ୍ଟ୍ରେ ଦେଖିଛ?
ହଁ। ହଁ।
ମାଣ୍ଡିଆ କଙ୍କଡ଼ା, କଳା କଳା କଙ୍କଡ଼ା, ବୁଝିଲ?
ହଁ।
ଏଡ଼େ ଏଡ଼େ କଙ୍କଡ଼ା ସେ ଗାତରେ ଅଛି।
ଆହା।
ଚଷା ପିଲା ହେଲା ଦୁଇ ଦୁଇଟା ଧରିବି।
ହଁ।
ଆମର କେମିତି ଗାତ ରହିଛୁ।
ଆହା।
ଗୋଟେ ଗାତରେ ହାତ ମାରିଲା।
ମାରିଲା।
ଏ ପାଞ୍ଚଟା କିଳା ନା ନାହିଁ? ଅଛି ନା ଆଜ୍ଞା?
ହଁ।
ଗୋଟେ ହାତରେ ପାଞ୍ଚଟା କିଳା, କଙ୍କଡ଼ା ଗାତ ଭିତରେ ହାତ ମାରିଲା।
ମାରିଲା।
ଗୋଟେ ଗାତରେ ପାଞ୍ଚଟା କିଳା।
ହଁ।
ଏଇଟା ହବ କି?
ଏଇଟା ତମର ହଉଛି, ମୋର ପାଉନି।
କଣ ପାଉନି?
ମନ।
ତୋର ପାଉନି? ଆଚ୍ଛା, ଅନ୍ନ ଖାଉଥିଲା ପୁଣି ସମସ୍ତେ ରାତି।
ହଁ।
ପାଞ୍ଚ ଆଙ୍ଗୁଳିରେ ପୁଣି ଅନ୍ନ ନିଅନ୍ତି।
ହଁ।
ପୁରା ଗୋଟିଏ ଗାତ।
ହଁ।
ପାଞ୍ଚଟା ଆଙ୍ଗୁଳି ନେଲା ଇଏ ଭାତ।
ହଁ।
ଏ କଥା କହିଲେ କି ଉଠିବ ମତି?
ଆଚ୍ଛା।
ଭାତ ଖାଉଥିଲା କିରେ କେ ବଣ ଜତି।
ହଉ।
ଏ କଥା କହିଲେ କି ଉଠିବ ମନ? ପାଞ୍ଚ ଆଙ୍ଗୁଳିରେ ସବେ ନିଅନ୍ତି ଅନ୍ନ।
କୁଣ୍ଡେଇ ଦେଲେ, କୁଣ୍ଡେଇ ଦେଲେ ଯୋଉଟା, ରାମ୍ପି ଦେଲେ ସେଇଟା।
ଯଦି ତୋର
କଙ୍କଡ଼ା ଗାତରେ ହାତ ମାରିଲେ ଯାହା, ପାଟିରେ ଖାଇବାଟା ତାହା। ଆଉ ସାରୁ ପଚାରିଲେ କଦଳୀ କହୁଛ, ବଡ଼ବାପା ସାରୁ ପଚାରିଲେ କଦଳୀ କହୁଛ, ଥୋଇଥ ବୋଇଲେ ତ ଗିଳି ଦଉଛ।
ଆଉ କଣ କହିବ?
ଏପରି କହିଲେ ମନ ମାନିବ ନାହିଁ, ଆଉ କେଉଁ କରିଥିଲେ ଦିଅ ବୁଝାଇ।
ଟିକେ ସମୁଦି।
ଶୁଣୁଥିବି ମନ ଦେଇ କାହାଣୀ ପିଲା, ଶୁଣୁଥିବି ମନ ଦେଇ।
ଗାଇଲେନି ଏଥର?
ଆଉ ଏ ପୁଅ 15 ବର୍ଷ ହେଲା ଆଇଲାଣି ଯାତ୍ରା, କଣ ସାମାନ୍ୟ ବୋଲି ହବ ନା କିସ?
ଏଥର କଣ ଯାଉଛୁ ରୋଷେଇ ହବ? କୋଉଦିନ ଗାଉନଥିଲୁ ତ?
ହଁ, କୋଉ ଦିନ ଗାଉନଥିଲି, ଆଜି ଗାଇଦେଲି।
ଆଜି କେମିତି ପକାଇଲେ? ନାଇଁରେ, କଦଳୀ କହିଲେ ସାରୁ କହୁଛ, ଥୋଇ ଥୋଇ ଗିଳି ଦଉଛ।
ଆଉ ହଁ, ମୁଁ ସମ୍ମାନ ରଖିଛି, ବଡ ବାପା ବୋଲି ମୁଁ କହିଛି।
ବଡ ବାପା। ଓ, ସମ୍ମାନ ରଖିଛୁ। ଏଇଟା ହେଲାନି।
ହଁ।
ଭଗବାନଙ୍କୁ ଡାକିବା।
ହଁ।
ବାଇଆ।
ଯାହା କହିବ ପୁରାଣରୁ କହିବ।
ପୁରାଣ।
ହଁ, ଏଇ ବାହ୍ୟ ଜିନିଷ ନୁହଁ। ଆଉ ହଇ କିଏ ମୋର ଉପରେ ଲୋକ, ତମ ଉପରେ ଜନ୍ତୁ, ବାହ୍ୟ ପଚାରିବ କିଏ?
ପୁରୁଣା ଲୋକ ଆମର ଜନ୍ତୁ।
ଆଉ
ବାବୁରେ ଦୁଇ ପ୍ରକାର କହିଲି ଯେ ନ ବୁଝି ମତି।
ହଁ, ତମର ହଉଛି, ମୁଁ ନାଇଁ କହୁନି, ହଉଛି, କିନ୍ତୁ ମୋ ଅର୍ଥକୁ ଆଉ ନୁହଁ।
କେଡ଼େ କଥା ପଚାରିଲୁ ରେ ବାୟା ସନ୍ତତି?
ହଁ, ମୁଁ ଯୋଉଟା ଭାବିଛି ସେଇଟା ହଉନି, ହଉଛି ତମର ହଉଛି।
ତେବେ ଚିନି ମୁଆଁ କରିରେ ଭାରତର ପଦ।
ହଁ।
ମନ ଦେଇ ଶୁଣିବେ ବସିବା ଗୋବିନ୍ଦ।
ହଁ।
ପାଞ୍ଚାଳ ନନ୍ଦିନୀ ଯା ନାମ ଦ୍ରୌପଦୀ।
ଆଚ୍ଛା।
ପାଞ୍ଚାଳ ନନ୍ଦିନୀ ଯା ନାମ ଦ୍ରୌପଦୀ।
ହଁ।
ଯାଅ ଶୋଭା ପାଏ ଅମଳା ନପଦୀ।
ହଉ।
ଲାଖ ବିନ୍ଧି ଆଣିଲେ ପାଣ୍ଡବ ଅର୍ଜୁନ।
ହଁ।
ଲାଖ ବିନ୍ଧି ଆଣିଲେ ପାଣ୍ଡବ ଅର୍ଜୁନ।
ହଉ।
ଦ୍ରୌପଦୀ କି ବିବାହ ହୋଇଲେ ପାଞ୍ଚ ଜଣ।
ହଁ।
ଗୋଟିଏ ଗାତ ମା ହେଲେ ଦ୍ରୌପଦୀ।
ଆଚ୍ଛା।
ପାଞ୍ଚ ପାଣ୍ଡବ ପାଞ୍ଚ କ୍ରୀଡ଼ା ଅଛନ୍ତି।
ଆହା।
ରାତି ବାହିଲେ ଅଗ୍ନିରେ ସ୍ନାନ କରି।
ହଁ।
ଆଉ ଜଣକ ନିକଟକୁ ଯାଉନ୍ତି ସୁନ୍ଦରୀ।
ଆହା।
କାହା ଉଚିତ କାହାକୁ ଦିଏ ନାହିଁ।
ହଁ।
ଅଗ୍ନିରେ ସ୍ନାନ ପୁଣି ନୀତି କରଇ।
ହଉ।
ଅଙ୍ଗକୁ ଶୁଦ୍ଧ ରଖନ୍ତି ଦ୍ରୌପଦୀ।
ହଁ।
ଯାହାକୁ ସହାୟ ଦେବତା ଦୟାନିଧି।
ହଉ।
ଦ୍ରୌପଦୀ ହେଲେ ପୁଣି ଗୋଟିଏ ଗାତ।
ହଁ।
ନୀତି ଶୃଙ୍ଗାର କରନ୍ତି ପାଞ୍ଚ ଭ୍ରାତ। ଏ ଗୋଟିଏ ଗାତ, ସେ ପାଞ୍ଚଟା କିଳା।
ହଁ।
ଏଇଟା କହିଲେ କି ତୋର ମନ ପାଇଲା?
କୋଉଟା ଗାତ?
ଦ୍ରୌପଦୀ ଗୋଟିଏ ନାରୀ।
ସେଟା ତ ସେଟା ତ ମାଇକିନାଟା।
ଦ୍ରୌପଦୀ ଗୋଟିଏ ନାରୀ। ନାରୀ।
ହଁ, ତାହେଲେ ତ ପାଞ୍ଚଟା ଘଇତା ବୋଲେ ଆଉ ସେ ତ ଜାଣିଛ କି କିଳା ହେ?
କିଣା ନାହିଁ, କିଣା ନାହିଁ କି?
ତା ତ ପାଞ୍ଚଟା ଘଇତା କିଳା କି କିଳା ହେ?
ତା ତ ପାଞ୍ଚଟା ଘଇତା କିଳା କିଅଣ? ସେ ତ ଜାଣିକିରି ପାଞ୍ଚଟା ଘଇତା କରିଛି, ଆଉ କିଳା କିଅଣ?
ସ୍ୱାମୀ
ସେଇ ଗୋଟେ କଥା ହେ।
ଘଇତା କହିଲା।
ଘଇତା ଯୋଉଟା ସ୍ୱାମୀ ସେଇଟା, ଗୃହସ୍ଥ ସେଇଟା।
ହଁ।
ସେଇଟା ଆଜ୍ଞା ପତି ହେଲେ ସେଇଟା ଆଜ୍ଞା।
ଆଜ୍ଞା, ଭାଇ କିଛି କୁହ ଆଜ୍ଞା, ମୁଁ ଆମ ପ୍ରାଣ ଖାଇଦେବ। ଏଇଟା ଗଲାନି?
ନା।
3 ନମ୍ବର ଗଲା, ଗୋଟିଏ ଗାତକୁ ପାଞ୍ଚଟା କିଳା ପୁରା ଲାଗା। ଏଠୁ ଅମ୍ବେ ଅନରସ ପଣ୍ଡିତେ ଶୁଣ, ଏଠୁ ଅମ୍ବେ ଅନରସ। ବୁଝାଇ କହିବା ପଦେ, ବୁଝାଇ କହିବା ପଦେ, ଛାତି ବଡ଼ ଏଠୁ ଅମ୍ବେ ଅନରସ। ଗୋଟିଏ ଗାତ କିଏ, ଗୋଟିଏ ଗାତ କେ ପାଞ୍ଚ କିଳା କିଏ ବଜାଇ, ପାଞ୍ଚ କିଳା କେ। ଶୁଣ, ଆରେ ମୋ ସଂଖ୍ୟାନି ତୋ ଯାକ ଧନ କହୁଛି ଭାଣି ଭାଣି, ତିନି ପ୍ରକାର ଅର୍ଥରେ ଦେଲି ବୁଝାଇ,
ହଁ ହଁ।
ତଥାପି ତୋତେ ମୁଁ ଜିଣି ନ ପାରଇ।
ହଉ ହଉ।
କୁଆଡ଼େ କୁଆଡ଼େ ବାପରେ ଯାଇଛୁ ଚାଲି।
ଜୋରେ ସେଇ ଜାଗା ଅଛି।
କୋଠା ଗାତ ବୋଲି କରିବୁ କଲି।
ହଁ।
ଆଉ ଥରେ ଭାରତରୁ ତୋତେ ଦିନେ କହି।
ହଁ।
ଭାରତ ବର୍ଷ ଶୁଣି ମୁଁ ମନ ଦେଇ। କୌରବ ପାଣ୍ଡବଙ୍କର ହେଲା ପଶା ଖେଳ।
ହଁ।
ଖେଳରେ ହାରିଲେ ପୁଣି ପାଣ୍ଡବ କୁଳ।
ହଉ।
ଖେଳରେ ଜିଣିଲା ଭାନୁମତି ପତି।
ଆଚ୍ଛା।
କଣ କରିଥିଲା ଦୁର୍ଯ୍ୟୋଧନ ସେଇଠି? କଣ ଥିଲା କଣ?
କଣ?
କୌରବ ପାଣ୍ଡବ ଖେଳରେ ପଶା ଖେଳରେ ଗୋଟିଏ ପଣ ଥିଲା।
ହଁ। କଣ ଥିଲା କଣ?
ଯିଏ ହାରିବ 12 ବର୍ଷ ବନକୁ ଯିବ।
ବନବାସୀ ହେବ।
ଅଜ୍ଞାତ ବନବାସ ବର୍ଷେ 13 ଦିନ ଭୋଗ କରିବ।
ଠିକ।
ଏ ମଧ୍ୟରେ ଅନ୍ୟ ଅନ୍ୟ ଜଣଙ୍କୁ ଦେଖିଲେ ପୁଣି 12 ବର୍ଷ ବନବାସ।
ହଁ। କୌରବର କିଏ ଦେଖିବେ ଯଦି ପାଣ୍ଡବ ବୋଇଲେ ଆଉ 12 ବର୍ଷ।
12 ବର୍ଷ।
ହେଲା।
ତାପରେ କୌରବ ଜିତିଗଲେ, ପାଣ୍ଡବ ହାରିଗଲେ।
ହଁ। ହାରିଲେ।
ଭାଇ ଭାର୍ଯ୍ୟାକୁ ନେଇ ଯୁଧିଷ୍ଠିର ଠାକୁର ବନଗାମୀ ହେଲେ।
ହଁ। ବନଗାମୀ ହେଲେ।
ଯୁଆଡ଼େ ଯାଆନ୍ତି, ଯୁଧିଷ୍ଠିର ସଙ୍ଗରେ 88 ସହସ୍ର ଋଷି ଯାଆନ୍ତି।
ହଁ। ଯାଆନ୍ତି।
12 ବର୍ଷ ସରିଗଲା।
ଆଜ୍ଞା।
କରୁଣାକର ବଟମୂଳରେ ଦ୍ରୌପଦୀଙ୍କ ପାଞ୍ଚ ପୁତ୍ର, ଦ୍ରୌପଦୀ ପଞ୍ଚ ପାଣ୍ଡବ।
ଆହା। ହଁ।
କେତେ ଲୋକ? 11 ଜଣ।
11 ଜଣ।
11 ଜଣ କରୁଣାକର ବଟମୂଳେ ବସି ଯୁଧିଷ୍ଠିର ଚିନ୍ତା କଲେ, ମୁଁ ଯିବି କୁଆଡ଼େ? ଯଦି ମତେ ଦୁର୍ଯ୍ୟୋଧନ ଜାଣିବ, ଆଉ ଥରେ 12 ବର୍ଷ ବନକୁ ଯିବି ନା ନାଇଁ?
ହଁ।
ସେଇଠି ଭଗବାନ ଚିନ୍ତା କଲେ ଯୁଧିଷ୍ଠିର।
କେମିତି?
ଦୟା ସାଗର ହରି
ଦର ବିନାଶକାରୀ
ଦର ଶ୍ରୀ କରେ ଶୋଭାବନ ଦକ୍ଷ କାନ୍ତ ଐରି
ପ୍ରିୟ ଗୁହାରି
ତପନ
ଭାରି
ବାପ ଭକ୍ଷ ଭକ୍ଷର
ଜନନୀର ବାହନ ଚିନ୍ତା କଲା।
ବାସେ ବସିଲି ରେ
ଖେଳିଲା ବେଳେ ସେଡ଼ା କର୍ଣ୍ଣରେ ବାଜିଲା ବାସୁଦେବ
ଆଉ ଡାକିଲେ ଯୁଧିଷ୍ଠିର ରଥ ନାରାୟଣ, ଏ କଥା ଜାଣିଦେବେ ମଦନ ମୋହନ। ଗରୁଡ଼ ପୃଷ୍ଠେ ପ୍ରଭୁ ବିଜୟ କଲେ।
ହଉ ହଉ।
ଯୁଧିଷ୍ଠିର ଆସନ ଯେତେ ଦୂରୁ ଦେଖିଲେ,
ଆଚ୍ଛା।
ପାଦଗାମୀ ହୋଇଗଲେ ପତିତ ପାବନ।
ଆହା।
ଯୁଧିଷ୍ଠିର ପାଦ ତଳେ ହୋଇଲେ ମାନ୍ୟ।
ହଉ।
ଯୁଧିଷ୍ଠିର କହିଲେ, ହେ କଳା ଠାକୁର, ବିପଦରେ ପଡ଼ିଗଲି ହେ କରୁଣା ସାଗର।
ହଁ ହଁ। ହଉ ହଉ।
12 ବର୍ଷ କାଳ ବନରେ ବୁଲିଲି, ଅସଫଳ ମୂଳ କେତେ ମୁହିଁ ଖାଇଲି,
ଆଚ୍ଛା। ହଁ।
ଖାଇଲି ଫଳ ମୂଳ ପିଇଲି ଝର ପାଣି। 12 ବର୍ଷ ଏବେ ବିତି ଗଲାଣି, କେଉଁଠାରେ ଶରୀର କରିବ ଗୋପନ?
ହଉ।
କହିଲେ ଅଛି ଅଛି ମଦନ ମୋହନ, ତୁମ ପାଇଁ ଗୋଟିଏ ଜାଗା ମୁଁ ରଖିଅଛି, ଚିନ୍ତା କିବା କରୁଛ ଏ ଧନ ଅଛି।
କୋଉଠି? ହଁ ହଁ।
କହିଲେ ଏମିତି ଗୋଟିଏ ସୁନ୍ଦର ଜାଗା ଅଛି, ଆମ କିଏ ମଧ୍ୟ ଜାଣିପାରିବ କୋଉଠି?
ଆଚ୍ଛା। ହଁ, କୋଉଠି?
ନା ବିରାଟପୁରରେ।
ପ୍ରଭୁ, ଜାଣି ଜାଣି ମାରିବ ନା କଣ?
କାହିଁକି?
ହଁ, କିଏ ବିରାଟ ତ ରାଜସ୍ୱ ଜାଗକୁ ଆସିଥିଲା।
ବାପାରେ, ଆଉ ସେଠି ଯିବାନି।
ହଁ।
ହେଲେ
ଦେଖିଛି, ହଁ।
ଧର୍ମପୁର ତ ନେଇଗଲେ ପାଞ୍ଚ ପୁଅ ଦ୍ରୌପଦୀଙ୍କର।
ଆଜ୍ଞା।
ଏଣେ ପାଞ୍ଚ ଭାଇ ବିଚାର କଲେ, ଏ ଦେବତାଙ୍କ ଅସ୍ତ୍ର କୋଉଠି ରଖିବା?
ହଁ। କୋଉଠି ରଖିବା?
ଆଉ ଅର୍ଜୁନକୁ କହିଲେ ଧର୍ମଙ୍କ ନନ୍ଦନ, କେଉଁଠି ରଖିବା ଦେବ ଅସ୍ତ୍ରମାନ?
ହଉ ହଉ।
ସେଦିନ ଅର୍ଜୁନ ମନେ ବିଚାର କଲେ,
ହଁ ହଁ।
ଶରଟିଏ ଧରି ଡାଳକୁ କାଟିଦେଲେ।
ଆଚ୍ଛା।
ବୃକ୍ଷଟିଏ ଜାତ ହେଲା ସେ ବନ ମଧ୍ୟରେ, ଶମୀ ବୃକ୍ଷ ବୋଲି ତାର ନାମ ଦେଲେ।
ହଁ। ହଉ।
ଚାରିଟା ଡାଳ ପୁଣି କଲି ବିସ୍ତାର, ଅସ୍ତ୍ରମାନ ମୁଇଁ ଧରିଲେ।
ହଁ।
ପାଞ୍ଚ ଭାଇର ପାଞ୍ଚଟା କିଳା।
ହଁ।
ପାଞ୍ଚ ଭାଇର
ପାଞ୍ଚଟା କିଳା କୋଉଟା କୋଉଟା?
ଅର୍ଜୁନର ଗାଣ୍ଡିବ ସରାସନ।
ହଁ।
ମନବେଦୀ ଶକ୍ତି।
ଆଜ୍ଞା।
ଅକ୍ଷୟ ତୃତୀୟ। ନା ନାଇଁ, ଭୀମର ଗଦାବର, ନକୁଳଙ୍କ କୁତ କୁନ୍ଦ, ଯୁଧିଷ୍ଠିର ଧନୁ, ସହଦେବ ଧନୁ, ଏ ପାଞ୍ଚଟା ଶକ୍ତି କିଳା କୋଉଠି ହେଲା?
କିଳା ହେଲା। କୋଉଠି?
ପାର୍ବତୀ କ୍ରୋଡ଼ ରୂପରେ ଥିଲେ ବୃକ୍ଷରେ, ମାଙ୍କର ଗର୍ଭରେ ରଖିଲେ।
ଏ ଯୋଉ ଗଛର କ୍ରୋଡ଼ ହେଲା ଗୋଟେ
ହଁ, ଗାତ ହେଲା କି?
ହେଲା ଆଜ୍ଞା। ଏଥର ତମ ମିଡିଆ ଦେଖ।